ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେସାକୁ ତେସା ନୀତି ଆପଣେଇଲା ଭାରତ। ଆସନ୍ତା ସୋମବାର ଠାରୁ ଭାରତ ଆସୁଥିବା ପ୍ରତ୍ୟେକ ବ୍ରିଟେନ ନାଗରିକଙ୍କୁ ବାଧ୍ୟତାମୂଳକ 10 ଦିନିଆ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ। କୋଭିଡ ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଥିବା ନାଗରିକଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ। ତେବେ ୟୁକେରେ ଭାରତ ସମେତ ଅନ୍ୟ କିଛି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏହି ବିବାଦୀୟ ନିୟମ ରହିଛି। ଆସନ୍ତା 4 ତାରିଖରୁ ଭାରତକୁ ୟୁକେରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ତିନିଥର କୋଭିଡ-19 RT-PCR test କରିବାକୁ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସୁଛି କୋଭିଡ ବଟିକା। କୋଭିଡକୁ ହଟାଇବାକୁ ଟୀକା ଉପରେ ଫୋକସ୍ ଥିବା ବେଳେ ପ୍ରସ୍ତୁତ ହେଲାଣି କୋଭିଡ ବଟିକା। ଆମେରିକୀୟ କମ୍ପାନୀ ମାର୍କ ଆଣ୍ଡ କେ ପିଲ୍ ନିର୍ମାଣ କରିଛି। ଏହାର ନାଁ ରହିଛି ମୋଲନୁପିରାଭିର। କମ୍ପାନୀର ଦାବି ଯେ ଏହି ପିଲ୍ ଦ୍ୱାରା ରୋଗୀଙ୍କର ମୃତ୍ୟୁ ଓ ହସ୍ପିଟାଲରେ ଆଡମିସନ୍ ହେବା ଭଳି ଆଶଙ୍କାକୁ 50% କମାଇଦେବ ବୋଲି କମ୍ପାନୀ ଦାବି କରିଛି। ପରବର୍ତ୍ତୀ ଖବର, ସରକାରୀ ବିମାନ ଏୟାର ଇଣ୍ଡିଆକୁ ଏଣିକି ଟାଟା ଗ୍ରୁପ୍ ନିୟନ୍ତ୍ରଣକୁ ଆସିଛି। ଏୟାର ଇଣ୍ଡିଆ ନିଲାମ ପ୍ରକ୍ରିୟାରେ ଟାଟା ଗ୍ରୁପ୍ ସବୁଠାରୁ ଅଧିକ ଟଙ୍କା ଦେଇ ଏହାକୁ କିଣିନେଇଛି। ଏୟାର ଇଣ୍ଡିଆ କିଣିବା ପାଇଁ ଟାଟା ଗ୍ରୁପ୍ ଏବଂ ସ୍ପାଇସଜେଟ୍ ଅରିଜିତ ସିଂ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏବେ ଟାଟା ଗ୍ରୁପ୍ କିଣିନେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନ୍ୟ ଏକ ଯୋଜନା ମଧ୍ୟରୁ ସ୍ୱଚ୍ଛ ଭାରତ ମିଶନ ଅନ୍ୟତମ। କାଲି ଏହାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀରେ ଡାକ୍ତର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2014 ମସିହାରେ ଦେଶବାସୀ ଭାରତକୁ ଖୋଲା ମଳରୁ ମୁକ୍ତ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ୟୁଜିସି ନିଟ୍ ପରୀକ୍ଷା ତାରିଖ। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ପକ୍ଷରୁ ୟୁଜିସି ନିଟ୍ ଡିସେମ୍ବର 2020 ଓ ଜୁନ୍ 2021 ପରୀକ୍ଷା ତାରିଖ ଘୁଞ୍ଚାଇ ଦିଆଯାଇଛି। ଅକ୍ଟୋବର 10ରେ ଆଉ କେତେକ ପରୀକ୍ଷା ଥିବାରୁ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ୟୁଜିସି ନିଟ୍ ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ଏନ୍ଟିଏ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କୋରାପୁଟ କଫି ଚାଷୀଙ୍କ ଉନ୍ନତି ପାଇଁ ବିଶ୍ୱ କଫି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉପହାର। କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇ କମର୍ସ ସାଇଟ୍ www.koraputcoffee.org ନାମରେ ଏକ ସାଇଟ୍ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୋରାପୁଟ କଫି ଉଚ୍ଚମାନର ରହିଥିବାରୁ ଉଭୟ ଦେଶ ଭିତରେ ଓ ଦେଶ ବାହାରେ ଏହାର ବ୍ରାଣ୍ଡିଂ କରାଯିବାକୁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି। ପରବର୍ତ୍ତୀ ପୁଣି ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର ଦାମ। ଅକ୍ଟୋବରର ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି ହେତୁ ଗ୍ରାହକଙ୍କୁ ଝଟକା ଦେଇଛି। କମ୍ପାନୀଗୁଡ଼ିକ କମର୍ସିଆଲ ସିଲିଣ୍ଡର ମୂଲ୍ୟ 43 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1736 ଟଙ୍କା 50 ପଇସା ରହିଛି। ଏହା ପୂର୍ବରୁ ଏହାର ମୂଲ୍ୟ 1693 ଟଙ୍କା ଥିଲା। ତେବେ ଘରୋଇ ବ୍ୟବହାର ପାଇଁ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ନ କରି କିଛି ରିହାତି ପ୍ରଦାନ କରାଯାଇଛି। ସେହିପରି କୋଲକାତାରେ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1805 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି, କିନ୍ତୁ ଏହା ପୂର୍ବରୁ ଏହାର ଦାମ 1770 ଟଙ୍କା ଥିଲା। ପରବର୍ତ୍ତୀ ଖବର, ମହାମାରୀ କରୋନା ପାଇଁ ଦୀର୍ଘ 18 ମାସ ହେଲା ଅଷ୍ଟ୍ରେଲିଆ ସରକାର ଆନ୍ତର୍ଜାତୀୟ ସୀମାରେ ଲଗାଇଥିବା ଟ୍ରାଭେଲ୍ ବ୍ୟାନ୍କୁ ହଟାଇବାକୁ ଘୋଷଣା କରିଛନ୍ତି। ଆସନ୍ତା ମାସରୁ ଏହି ଟ୍ରାଭେଲ୍ ବ୍ୟାନ୍ ପ୍ରତ୍ୟାହାର ହେବ ବୋଲି କାଲି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ହାତରୁ ବଞ୍ଚିବା ପାଇଁ ଲାଟିନ୍ ପ୍ୟାନେଲରେ ଟଙ୍କା ଫୋପାଡ଼ିଲେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ଅମିନ। ଅନୁଗୁଳ ଜିଲ୍ଲା କଣିହାଁ ଆର୍ଆଇ ଅଫିସରେ କାର୍ଯ୍ୟରତ ଅମିନ ସୌମ୍ୟରଞ୍ଜନ ଦାସ ଲାଞ୍ଚ ନେଇ ଶୁକ୍ରବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଣିହାଁ ବ୍ଲକ ତେଲସିଆଁ ଗ୍ରାମର ଶୁଭେନ୍ଦୁ କୁମାର ଦାସ ନାମକ ଜଣେ ବ୍ୟକ୍ତି ନିଜର ଜମି ଚିହ୍ନଟ କରିବା ପାଇଁ ଆର୍ଆଇ ଅଫିସରେ ଆବେଦନ କରିଥିବା ବେଳେ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ତାଙ୍କର କାର୍ଯ୍ୟ ହୋଇନଥିଲା। ଶେଷକୁ ଲାଞ୍ଚ ନେଇ ଏବେ ଧରାପଡ଼ିଛନ୍ତି ଆର୍ଆଇ। ପରବର୍ତ୍ତୀ ଖବର।
ଦେଶର ସର୍ବବୃହତ କ୍ରେଡିଟ୍ କାର୍ଡ଼ ପ୍ରଦାନକାରୀ ଏସ୍ବିଆଇ କାର୍ଡ଼ 3 ଦିନିଆ ଉତ୍ସବର କ୍ୟାସବ୍ୟାକ୍ ଅଫର୍ ଦାମୋଦର ଦାସ ଘୋଷଣା କରିଛନ୍ତି। ଏସ୍ବିଆଇ କାର୍ଡ଼ଧାରୀମାନେ ଗ୍ରାହକମାନେ ସମସ୍ତ ଘରୋଇ ଇ କମର୍ସ ପ୍ଲାଟଫର୍ମରେ ଅନଲାଇନ୍ ସପିଂରେ ଏହି ଅଫର୍ ପାଇପାରିବେ। ଏହି ଉତ୍ସବ ଅକ୍ଟୋବର 3ରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ 3 ଦିନ ପାଇଁ ବୈଧ ହେବ। ତେବେ ଏଥିରେ ଏସ୍ବିଆଇ କାର୍ଡ଼ ରିଟେଲର କାର୍ଡ଼ଧାରୀମାନେ ଯେକୌଣସି ଘରୋଇ ଇ କମର୍ସ ସାଇଟ୍ରେ ସପିଂ କରିପାରିବେ। ଗ୍ରାହକମାନେ କ୍ରୟ ଉପରେ 10% କ୍ୟାସବ୍ୟାକ୍ ପାଇବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଏସ୍ସିବି ମେଡ଼ିକାଲର ଏକମ ୟୁନିଟିରେ ଚିକିତ୍ସାଧୀନ ଥିବା ଆଉ ଜଣେ ରୋଗୀଙ୍କର ଶୁକ୍ରବାର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହୃଦଘାତରେ ଶିକାର ହେବା ପରେ ଏକମ ୟୁନିଟିରେ ଭର୍ତ୍ତି ହୋଇଥିଲେ। ତେବେ ସକାଳେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଝାଡ଼ଖଣ୍ଡରେ ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଭାଷା ବାଦ୍ ପଡ଼ିବା ପ୍ରସଙ୍ଗରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡରେ ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଭାଷା ବାଦ୍ ପଡ଼ିବା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସେମିତି ହୋଇନାହିଁ। ଶିକ୍ଷକମାନଙ୍କ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ହେଉଥିବା ତାଲିମ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାକୁ ବାଦ୍ ଦିଆଯାଇଥିଲା। ଏହାକୁ ଟ୍ରେନିଂରେ ଅନ୍ତର୍ଭୁକ୍ତ କରିବାକୁ ଚିଠି କରିଛନ୍ତି। ପରବର୍ତ୍ତୀ ଖବର। ଗଞ୍ଜାମ ହେବ ପ୍ଲାଷ୍ଟିକ ମୁକ୍ତ। ଜିଲ୍ଲା ପ୍ରଶାସନର ମାସବ୍ୟାପୀ ସଫେଇ ଓ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ପ୍ଲାଷ୍ଟିକ ଶୂନ୍ୟ ଦୃଶ୍ୟ ସୁନିଶ୍ଚିତ କରିବାକୁ ଗୋଟେ ପଟେ ସଫେଇ, ଆର ପଟେ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଅକ୍ଟୋବର 1ରେ ଗୋପାଳପୁରଠାରେ ଏହି ଅଭିଯାନକୁ ଆରମ୍ଭ କରି ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳେଙ୍ଗେ। ପରବର୍ତ୍ତୀ ଖବର। ରାଜ୍ୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ନଅଟି ନୂତନ ପୁଞ୍ଜିନିବେଶ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 1411.58 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 2486 ବ୍ୟକ୍ତିଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମାନୁଫ୍ୟାକ୍ଚରିଂ, ଖାଦ୍ୟ ପ୍ରକ୍ରିୟାକରଣ, ସାର ଉତ୍ପାଦନ, ଡାଉନଷ୍ଟ୍ରିମ୍ ଏବଂ ପର୍ଯ୍ୟଟନ ସେକ୍ଟର ଆଦି ପ୍ରକଳ୍ପରେ ଅନ୍ତର୍ଭୁକ୍ତ ହେବେ। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ବିଜେପିକୁ ପୁଣିଥରେ ଝଟକା ଲାଗିଛି। ପୂର୍ବରୁ ଏକାଧିକ ବିଜେପି ବିଧାୟକ ଦଳ ଛାଡ଼ି ଟିଏମ୍ସିରେ ସାମିଲ ହୋଇଥିବା ବେଳେ ଏବେ ରାଇରଙ୍ଗ ବିଧାୟକ ସମାନ ପଦକ୍ଷେପ ନେବାର ସଂକେତ ଦେଇଛନ୍ତି। ଅବଶ୍ୟ ସେ ଟିଏମ୍ସିରେ ମିଶି ନାହାନ୍ତି, କିନ୍ତୁ ବିଜେପି ସହ ସେ ସମ୍ପର୍କ ଛିନ୍ନ କରିଛନ୍ତି। ଏହାର ଅର୍ଥ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ଚନ୍ନି ଆଲୋଚନା କରିଥିଲେ। ଏହି ସମୟରେ ସେ ତିନୋଟି ଯାକ ନୂଆ କୃଷି ଆଇନକୁ କେନ୍ଦ୍ର ସରକାର ଫେରାଇ ନେବାକୁ କହିବା ସହ କୃଷକମାନେ ପୁଣି ଥରେ ସରକାରଙ୍କ ସହ ଆଲୋଚନା କରନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ସ୍ୱଚ୍ଛ ଭାରତ ଅଭିଯାନ ଭାରତରେ ବହୁମାତ୍ରାରେ ସଫଳ ହୋଇଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆଉ ଏକ ପଦକ୍ଷେପ ସ୍ୱଚ୍ଛ ଭାରତ ମିଶନ 2.0ର ଶୁଭାରମ୍ଭ କରିଛନ୍ତି। ଏହି ମିଶନ ବିଶେଷ କରି ପ୍ରତ୍ୟେକ ସହରମାନଙ୍କରେ କାର୍ଯ୍ୟକାରୀ ହେବ। ଏହା ସହ ସହରର ଉନ୍ନତି ଓ ଦ୍ୱିତୀୟ ଥର ପାଇଁ ଅଟଳ ମିଶନ 2.0 ମଧ୍ୟ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ବୟାନରେ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଅନୁସାରେ ସ୍ୱଚ୍ଛ ଭାରତ ମିଶନ ଓ ଅମୃତ ମିଶନ ଦ୍ୱାରା ସମସ୍ତ ସହରକୁ ଆବର୍ଜନା ମୁକ୍ତ କରିବା ଓ ଜଳ ସଂରକ୍ଷଣ ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସୀମାବର୍ତ୍ତୀ ଗାଁରେ ବସବାସ କରୁଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ଓଡ଼ିଆ ଭାଷା ଆଧାରିତ ଶିକ୍ଷା ସହ ଜଡ଼ିତ ବିବାଦ ସମାଧାନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଦୁଇ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ବିବାଦ ସମାଧାନ କରନ୍ତୁ ବୋଲି ସେ ଚିଠିରେ ଲେଖିଛନ୍ତି। ପରବର୍ତ୍ତୀ ଖବର। ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଇ ଶ୍ରମ କାର୍ଡ଼ରେ ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ଏବେ ଏରର ଦେଖାଉଛି ୱେବସାଇଟ୍, ତାକୁ ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଇ ଶ୍ରମ କାର୍ଡ଼ରେ ଏବେ ଯେଉଁ ସବୁ ଲୋକମାନେ ଆପ୍ଲାଏ ଏବେ କରୁଛନ୍ତି, ସେମାନଙ୍କୁ ଆଗକୁ ହୁଏତ ପ୍ରୋବ୍ଲେମ୍ ହେବ, କାହିଁକିନା ସେମାନେ ଯେବେ ଚାକିରି ଏବେ କରିବେ, ଯେବେ ଚାକିରି ଯିବେ, ସେମାନେ ପୂର୍ବରୁ କ'ଣ କରୁଥିଲେ ସେମାନଙ୍କ ରେକର୍ଡ଼ ଯଦି ଯାଞ୍ଚ କରାଯିବ, ତେବେ ଇ ଶ୍ରମ କାର୍ଡ଼ରେ ଆପଣଙ୍କ ସବୁ ଡିଟେଲ୍ସ ଭରିଥିବେ, ଆପଣ କ'ଣ କେଉଁଠି କ'ଣ କାମ କରୁଥିଲେ ସବୁ ଡିଟେଲ୍ସ ଯଦି ଭରିଥିବେ, ଆପଣ ମଧ୍ୟ ଆଗକୁ ଫସିଯାଇପାରନ୍ତି। ତେଣୁକରି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପୂର୍ବରୁ ଆପଣ ଥରଟିଏ ଭାବନ୍ତୁ ଆଉ ମଧ୍ୟ ଏସବୁ ଚିନ୍ତା କରିକି ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଏଇଠି କହି ରଖୁଛି ଯେ ଡିସେମ୍ବର ଲାଷ୍ଟ ଆପଣଙ୍କୁ ଶେଷ ହୋଇନାହିଁ। କୌଣସି ବି ଡେଟ୍ ଆପଣଙ୍କୁ ଫାଇନାଲ୍ ଡେଟ୍ ଲେଖାଯାଇ ନାହିଁ କି ଇ ଶ୍ରମ କାର୍ଡ଼ ଏଇ ଦିନ ପର୍ଯ୍ୟନ୍ତ ଏତିକି ତାରିଖରେ ସରିବ ବୋଲି। କିନ୍ତୁ ଆଗକୁ ମଧ୍ୟ ଆହୁରି ଏକ୍ସଟେଣ୍ଡ ହୋଇପାରେ ଡେଟ୍। କିନ୍ତୁ ଆପଣ ଥରଟିଏ ଭାବିକି ଟ୍ରାଏ କରନ୍ତୁ ଯେ ଆପଣ ଆପ୍ଲାଏ କରିବେ କି ନାହିଁ, କାରଣ ବହୁତ ସାରା ଲୋକଙ୍କର ଏମିତି ପ୍ରୋବ୍ଲେମ୍ ଆଗକୁ ମଧ୍ୟ ହେଇଯାଇପାରେ। ତେଣୁକରି ଆପଣ ଯଦି ପ୍ରକୃତ କାମ କରୁଛନ୍ତି, ଶ୍ରମିକ ହୋଇଥିବେ, ତ ନିଶ୍ଚୟ ଆପ୍ଲାଏ କରିପାରିବେ। ତେବେ ଏରର ଦେଖିବାର ୱେବସାଇଟ୍ ହେଉଛି ଆପଣଙ୍କର କ'ଣ ପାଇଁ ଏରର ଦେଖାଉଛି ନା, ବହୁତ ସାରା ଲୋକ କମେଣ୍ଟ ମଧ୍ୟ ପୂର୍ବରୁ ଆସିଥିଲା, ଏରର ଦେଖାଉଛି। ଏରର ଦେଖାଇବାର ମାନେ ହେଉଛି ଯେ ଆପଣଙ୍କ ନେଟ୍ ସ୍ପିଡ଼ କମ୍ ରହୁଛି ବା ହେଭି ଟ୍ରାଫିକ୍ ରହୁଛି, ସେଥିପାଇଁ ହେଇପାରୁନାହିଁ। ତେଣୁକରି ଆପଣ ଥରଟିଏ ରାତି 12 ନେଇକି ସକାଳ 6ଟା ଭିତରେ ଆପ୍ଲାଏ କରନ୍ତୁ, ଆପଣଙ୍କ ସୁନିଶ୍ଚିତ ଆପ୍ଲାଏ ହେଇଯିବ। ଆପଣଙ୍କ ଫଟୋ ମଧ୍ୟ ଶୋ କରିବ। ବହୁତ ସାରା ଲୋକଙ୍କର ଫଟୋ ମଧ୍ୟ ଆସୁନାହିଁ। ଏପରି ଅପଡ଼େଟ୍ ଥିଲା। ତେବେ ଆଗକୁ ଆଉ ଡିଟେଲ୍ସ ପାଇଁ ଆମକୁ ମଧ୍ୟ କମେଣ୍ଟ ମଧ୍ୟ କରିପାରିବେ। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମଧ୍ୟ ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ଏବେ ରିସେଣ୍ଟଲି କାଳିଆ ଟଙ୍କା ମିଳିଥିଲା। ସେହିପରି ଆଗକୁ ଆସୁଛି ଇଲେକ୍ସନ୍। ଇଲେକ୍ସନ୍ ପୂର୍ବରୁ ପୁଣି କାଳିଆ ଟଙ୍କା ବଣ୍ଟା ହେବ ବୋଲି ସୂଚନା ଆସୁଛି। ତେବେ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ମଧ୍ୟରେ କାଳିଆ ଟଙ୍କା ମିଳିବ। ଏଠି ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ର ଚାଷୀ, ସମସ୍ତ ଚାଷୀଙ୍କୁ ଏଠି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ନୂଆରେ ମଧ୍ୟ ଆପ୍ଲାଏ କରିଛନ୍ତି, ସେଇ ଟାଇମ୍ରେ ମଧ୍ୟ ସେମାନଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ତେବେ ଆପଣ ଯେଉଁମାନେ ଅପେକ୍ଷା କରିଛନ୍ତି ନୂଆରେ ଆପ୍ଲାଏ କରିବା ପାଇଁ, ସେମାନେ ତୁରନ୍ତ ଆପଣଙ୍କ ଜନସେବା କେନ୍ଦ୍ର ବା ସିଏସ୍ ସେଣ୍ଟର ଯାଇକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ମେନ୍ ହେଉଛି ଆପଣଙ୍କ ରାସନ କାର୍ଡ଼। ରାସନ କାର୍ଡ଼ ଜରିଆରେ ହିଁ ଆପଣମାନେ ମେନ୍ ଡକ୍ୟୁମେଣ୍ଟ ଆପଣଙ୍କ ରାସନ କାର୍ଡ଼। ରାସନ କାର୍ଡ଼ ହିସାବରେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। ରାସନ କାର୍ଡ଼ରେ ଯେତେବେଳେ ପୂର୍ବରୁ ଯଦି ଟଙ୍କା ପାଉଥିବେ, ଆପଣ କାହାର ବି ଟଙ୍କା ମିଳିବ ନାହିଁ। କେବଳ ରାସନ କାର୍ଡ଼ ଗୋଟେରେ ଗୋଟେ ହିଁ ଜଣଙ୍କୁ ହିଁ ମିଳିପାରିବ ଟଙ୍କା। ତେବେ ଏହିପରି ଅପଡ଼େଟ୍ ଆସିଥିଲା। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଜନଧନ ଖାତାଧାରୀଙ୍କୁ ମିଳିବା ପାଇଁ ଯାଉଛି 1000 ଟଙ୍କା। ଯେମିତିକି ପୂର୍ବବର୍ଷ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 1500 ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁକା ପୁଣି ତୃତୀୟ ଲହରୀ ଆସୁଛି। ସେହିପରି ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ଜନଧନ ଖାତାରେ ମୋଦି ସରକାର ଦେଇପାରନ୍ତି ବଡ଼ ଉପହାର ବୋଲି ସୂଚନା ଆସୁଛି। ତେବେ ଜନଧନ ଖାତାରେ ଏ ବର୍ଷ ମଧ୍ୟ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ପଞ୍ଚାୟତ ନିର୍ବାଚନରେ ଏହି ଟଙ୍କା ଦିଆଯିବା ନେଇ ମଧ୍ୟ ସୂଚନା ଆସୁଛି। ମୋଦି ସରକାର ଏ ବାବଦରେ ବଡ଼ ଘୋଷଣା କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଶୁକ୍ରବାର ଏକ ପିଟିସନ ଉପରେ ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସରେ କୋଭିଡ଼-19ର ଟିକାକରଣ ପାଇଁ ଲୋକଙ୍କୁ ଚିହ୍ନଟ ପ୍ରକ୍ରିୟା ଲାଗି କେବଳ ଆଧାର କାର୍ଡ଼ ଦେଖାଇବାକୁ ଜୋର ନ ଦିଆଯାଉ ବୋଲି କହିଛନ୍ତି।